ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ମିଳିତ ନିଶା ନିବାରଣ ଅଭିଯାନର ଅଷ୍ଟମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱରରେ ଆଜି ଦିବା 10 ଘଣ୍ଟିକା ସମୟରେ ମୁଖ୍ୟ ଚିକିତ୍ସାଳୟ ପାଖ ଆତିଥ୍ୟ ସଭାଗୃହରେ ମିଳିତ ନିଶା ନିବାରଣ ଅଭିଯାନର ଅଷ୍ଟମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡକ୍ଟର କେଶବ ଚରଣ ପଣ୍ଡାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ବେଦ ପାଠ କରାଯାଇଥିଲା। ଅତିଥିମାନଙ୍କର ମଞ୍ଚ ଆହ୍ୱାନ କରିଥିଲେ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ସୁବ୍ରତ କୁମାର କର। ବାର୍ଷିକ ବିବରଣୀ ପାଠ କରିଥିଲେ ନିଶା ନିବାରଣ ଅଭିଯାନର ସାଧାରଣ ସମ୍ପାଦିକା ଶ୍ରୀମତୀ ମମତା ମହାପାତ୍ର। 2024-25 ମସିହାର କାର୍ଯ୍ୟ ଖସଡ଼ା ପାଠ କରିଥିଲେ ସମ୍ପାଦକ ବେଣୁଧର ସାହୁ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବାଲେଶ୍ୱରରେ ଶ୍ରୀଯୁକ୍ତ ସୁଧାକର ନାୟକ, ଇମାମି ପେପର ମିଲ୍ର ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ, ବାଲେଶ୍ୱର ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ଶ୍ରୀମତୀ ସୁବାସିନୀ ଜେନା, ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ନିଶା ସେବନ ଦ୍ୱାରା ଯୁବ ସମାଜ ପଥଭ୍ରଷ୍ଟ ହେବା ସହିତ ସମାଜ ଉପରେ କିଭଳି କୁପ୍ରଭାବ ପଡୁଛି, ସେ ବିଷୟରେ ସମ୍ମାନିତ ଓ ମୁଖ୍ୟ ଅତିଥି ବିସ୍ତୃତ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଯୁବ ସମାଜସେବୀ ଶ୍ରୀଯୁକ୍ତ ଜୀବନ ସଂଗ୍ରାମ ମିଶ୍ର। ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ନିରଞ୍ଜନ ରାଉତ।
ରାଜକୁମାର ପାଢ଼ୀ ମହୋଦୟ, ଆମର ଉପଦେଷ୍ଟା ରୋଟାରିଆନ ଶ୍ରୀଯୁକ୍ତ ସୁବ୍ରତ କର ମହୋଦୟ ଏବଂ ଅନ୍ୟତମ ଉପଦେଷ୍ଟା ଡାକ୍ତର ଶିଶ କୁମାର ଦାସ ମହୋଦୟ ଏବଂ ଅନ୍ୟତମ ଉପଦେଷ୍ଟା ଡକ୍ଟର କେଶବ ଚରଣ ପଣ୍ଡା ମହୋଦୟ। ଏବଂ ମୋନାର କାମ ହେଉଛି ଆମେ ସଚେତନତା ସୃଷ୍ଟି କରିବା। ଆମେ ଚେଷ୍ଟା କରୁଛୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏବଂ ସଚେତନତା ସୃଷ୍ଟି କରିବାର ମୁଖ୍ୟ ଆଭିମୁଖ୍ୟ ଆମର ହେଉଛି ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଆମେ ସେ ଦିଗରେ ସଚେତନତା ସୃଷ୍ଟି କରୁଛୁ। ସେଥିପାଇଁ ମୋନା କରୁଥିଲା, କରୁଛି, କରିବ ମଧ୍ୟ। ତେବେ ମିଳିତ ନିଶା ନିବାରଣ ଅଭିଯାନ ବାଲେଶ୍ୱର ଶାଖାର ବାର୍ଷିକ ବିବରଣୀ ମୋତେ ପାଠ କରିବା ପାଇଁ ଅଛି ସାଧାରଣ ସମ୍ପାଦିକା ଭାବରେ। 1/4/2023ରୁ 31 ମାର୍ଚ୍ଚ 2024, ଏହା ଆମର ଗୋଟେ ଫାଇନାନ୍ସିଆଲ ଇୟର ବାର୍ଷିକ ସମ୍ମିଳନୀ ପାଠ କରାଯାଇଥାଏ। ଯଦି ଆଜି ହେଉଛି 29 ଜୁନ 2024। ଏହା 9/4/2023 ମୋନାର ସପ୍ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ସାଂସଦ, ବିଧାୟକ ସଦର ଓ ବିଧାୟକ ରେମୁଣା ଆଉ ମାନ୍ୟବର ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷା ଯୋଗଦାନ ପୂର୍ବକ ମୋନାର ସଭ୍ୟ ପଦ ଗ୍ରହଣ ନିଷ୍ପତ୍ତି।
ଦେଖନ୍ତୁ, ଆଜି ମୋନାର ଅଷ୍ଟମ ବାର୍ଷିକ ଉତ୍ସବ। ମୋତେ ଆମନ୍ତ୍ରଣ କରିଥିବା ପାଇଁ ମୋନାର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ମୁଁ ନିଶ୍ଚିନ୍ତ ଭାବରେ ମୋନା ଭଳିଆ ସାମାଜିକ ଅନୁଷ୍ଠାନ, ଯେଉଁମାନେ ସମାଜରେ ସଚେତନ ସୃଷ୍ଟି କରୁଛନ୍ତି ନିଶା ବିରୁଦ୍ଧରେ, ସେମାନଙ୍କୁ ସ୍ୱାଗତ କରିବି। ଗୋଟେ କଥା ନିଶ୍ଚିନ୍ତ ଭାବରେ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ ସମାଜର ପ୍ରତିଟି ମଣିଷଙ୍କୁ ନିଶ୍ଚିନ୍ତ ଭାବରେ କହିବା ପାଇଁ ଚାହିଁବି, ଆହ୍ୱାନ କରିବି ଯେ ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଆମ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବା, ସର୍ବୋପରି ଆମ ମାନସିକତାର ପରିବର୍ତ୍ତନ କରିବା। ଯେତେ ଦିନ ପର୍ଯ୍ୟନ୍ତ ଆମ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ ହେଇନଥିବ, ଆମ ମାନସିକତାର ପରିବର୍ତ୍ତନ ହେଇନଥିବ, ଆମେ ଯେତେ ଯାହା କଲେ ମଧ୍ୟ, ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଯେମିତି ସେମିତି ହେଇ ରହିବ। ତେଣୁ ଆସନ୍ତୁ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ଏକାଠି ହେଇ ସାମାଜିକ ବିଧି ବ୍ୟବସ୍ଥାର ପରିବର୍ତ୍ତନ କରିବା, ମାନସିକତାର ପରିବର୍ତ୍ତନ କରିବା। ଧନ୍ୟବାଦ।
ନିଶା ନିବାରଣ କାର୍ଯ୍ୟକ୍ରମରେ ଯୋଗ ଦେଲେ କେମିତି କ'ଣ ଆହ୍ୱାନ ରହିବ?
ଏମାନେ ବର୍ଷ ବର୍ଷ ଧରିକି ନିଶା ନିବାରଣ ପାଇଁ ସଚେତନତା ନିର୍ମାଣ କରିବା ପାଇଁ ଏ ବର୍ଷ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ସେମାନଙ୍କୁ ସାଧୁବାଦ ଜଣାଉଛି। ସେମାନଙ୍କ ଉଦ୍ୟମ ସଫଳ ହେଉ। ଦୀର୍ଘ ଦିନ ଧରିକିରି ମମତା ମହାପାତ୍ର, ପ୍ରଭାକର ସାହୁ ଏମାନେ ସବୁ ଲାଗିକିରି କରୁଛନ୍ତି, ଲୋକ ସଚେତନତା ନିର୍ମାଣ କରୁଛନ୍ତି, ପବ୍ଲିକ ପ୍ରେସର କରୁଛନ୍ତି, ସରକାରଙ୍କୁ ଚିଠି ଲେଖୁଛନ୍ତି। ଏ ମାଧ୍ୟମରେ ବ୍ୟାପକ ଜନସଚେତନତା ତିଆରି ହେଉଛି। ଏ ଗୋଟେ ଜନକଲ୍ୟାଣ ପାଇଁ ଗୋଟେ ଭଲ ପଦକ୍ଷେପ। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ କରୁଛି।
ଆହ୍ୱାନ ରହିବ କ'ଣ ପାଇଁ କାର୍ଯ୍ୟକ୍ରମ?
ଆକ୍ଚୁଆଲି ଆମର ମିଳିତ ନିଶା ନିବାରଣ ଅଭିଯାନ ଆମେ ଚେଷ୍ଟା କରୁଛୁ ସମାଜକୁ ସଚେତନ କରିବା ପାଇଁ କି ନିଶା କେତେ କ୍ଷତିକାରକ ମଣିଷ ପାଇଁ, ସମାଜ ପାଇଁ ଏବଂ ସମାଜର ଉନ୍ନତିରେ କେତେ ବାଧା ସୃଷ୍ଟି କରିଥାଏ।
ତ ବିଶେଷ ଭାବରେ ଆମେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ସଚେତନତା ସୃଷ୍ଟି କରୁଛୁ। ଆଉ ବିଭିନ୍ନ ସମୟରେ ଦରକାର ପଡ଼ିଲେ ଆନ୍ଦୋଳନରେ ମଧ୍ୟ ଓହ୍ଲାଇବାକୁ ପଡ଼ୁଛି। ଯେମିତିକି ସମୁଦ୍ର ବେଳାଭୂମି ଯେଉଁ ଆମର ଅଛି, ସାତଟା ବେଳାଭୂମି ଆମର ଡଗରାଠୁ ନେଇ ତାଳସାରୀଠୁ ନେଇ ଚାନ୍ଦିପୁର ପର୍ଯ୍ୟନ୍ତ ଆମର ସାତଟା ବେଳାଭୂମି ରହିଛି ବାଲେଶ୍ୱରରେ। ସେଠି ମଧ୍ୟ ମଝିରେ ସରକାର ଚେଷ୍ଟା କରୁଥିଲେ ବେଳାଭୂମିରେ ଯେମିତି ଆପଣଙ୍କର କୋଲ୍ଡ ଡ୍ରିଙ୍କ ପଇଡ଼ ବିକ୍ରି ହେଉଛି, ସେମିତି ବିକ୍ରି କରିବା ପାଇଁ, ତା ପାଇଁ ମଧ୍ୟ ଆନ୍ଦୋଳନ କରିଛୁ। କିନ୍ତୁ ବିଶେଷ ଆଭିମୁଖ୍ୟ ହେଉଛି 1956 ମସିହାର ଯେଉଁ ଆଇନ ରହିଛି, ନିଶା ନିବାରଣ ଆଇନ, ନବକୃଷ୍ଣ ଚୌଧୁରୀଙ୍କ ସମୟରେ ତ ମୁଖ୍ୟମନ୍ତ୍ରୀ ଥିଲେ ନବକୃଷ୍ଣ ଚୌଧୁରୀ, ସେ ସମୟରେ ଯେଉଁ ନିଶା ନିବାରଣ ଆଇନଟି ଥିଲା ତାକୁ କେବଳ ପ୍ରଣୟନ କରାଯାଇଥିଲା, ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ତେଣୁ ସେଇ ନିଶା ନିବାରଣ ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ ତାହା ସରକାରଙ୍କ ଉପରେ ଚାପ ଆମେ ସୃଷ୍ଟି କରାଯାଉଛି। 1956 ମସିହାରୁ ଭାବନ୍ତୁ 2024 ଧରିଗଲାଣି, ଦୀର୍ଘ କେତେ ବର୍ଷ ଧରିକିରି ଚାଲିଛି, କେତେ ସରକାର ଆସିଲେଣି ତା ଭିତରେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ଆମେ ଭାବୁଛୁ କି କେମିତି ୟାର ନିଶାମୁକ୍ତ ଓଡ଼ିଶା ହେବ, ନିଶାମୁକ୍ତ ବାଲେଶ୍ଵର ହେବ, ଆମ ଅଞ୍ଚଳ ନିଶାମୁକ୍ତ ହେବ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ସହିତ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।